ଛାରଖାର କଲା, ଜୀବନ ନେଲା, ମହାପ୍ରଳୟ ରଚିଲା ବଙ୍ଗୋପସାଗରରେ ଯୋଡ଼ା ବାତ୍ୟା। ଦକ୍ଷିଣ ଏସିଆ ଏବଂ ପୂର୍ବ ଏସିଆରେ ତାଣ୍ଡବ ରଚିଛି ବାତ୍ୟା ସେନ୍ୟାର ଏବଂ ଡିଟୁଆ। ହଜାରରୁ ଅଧିକ ଲୋକଙ୍କର ଜୀବନ ନେଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଶହ ଶହ ଲୋକେ ନିଖୋଜ ଅଛନ୍ତି। ନଭେମ୍ବର ଶେଷ ଭାଗରେ ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଦୁଇ ଅତି ବିରଳ ବାତ୍ୟା ଇଣ୍ଡୋନେସିଆ, ଥାଇଲାଣ୍ଡ, ମାଲେସିଆ, ଶ୍ରୀଲଙ୍କାରେ ବ୍ୟାପକ ଧ୍ୱଂସଲୀଳା ରଚିଛି। ବେଶୀ କ୍ଷୟକ୍ଷତି କରିନି ପବନ, କିନ୍ତୁ ବର୍ଷା ଜଳପ୍ରଳୟ ଆଣିଛି। ଭୟଙ୍କର ବର୍ଷା ଯୋଗୁଁ ବନ୍ୟା ଏବଂ ଭୂସ୍ଖଳନରେ ଛାରଖାର ହୋଇଛି ଚାରି ଦେଶ। ଯୁଆଡ଼େ ଚାହିଁବେ କେବଳ ଧ୍ୱଂସର ଚିତ୍ର। ଶହ ଶହ ଗାଁ ମାଟିରେ ପୋତି ହୋଇଛି। ଲକ୍ଷ ଲକ୍ଷ ଲୋକ ବାସହରା ହୋଇଛନ୍ତି। ଧୋଇଛି ରାସ୍ତାଘାଟ, ଭାସିଛି ପୋଲ, ଚାରିଆଡ଼େ କେବଳ ହାହାକାର। କେବଳ ଇଣ୍ଡୋନେସିଆରେ ମୃତ୍ୟୁ ସଂଖ୍ୟା 500 ଟପିଛି। 500ରୁ ଅଧିକ ନିଖୋଜ ଅଛନ୍ତି। ଥାଇଲାଣ୍ଡରେ 200ରୁ ଅଧିକ ଲୋକଙ୍କର ଜୀବନ ଯାଇଛି ସେନ୍ୟାର ଦ୍ୱାରା। 20 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ଶ୍ରୀ ଆଶୁତୋଷ ମହାନ୍ତି ଅଛନ୍ତି। ଶ୍ରୀ ଆଶୁତୋଷ ମହାନ୍ତି, ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ପଟେ ଗୋଟିଏ ବାତ୍ୟାର ପରବର୍ତ୍ତୀ ପର୍ଯ୍ୟାୟ ଅତ୍ୟନ୍ତ ଦୁଃଖଦାୟକ ହୋଇଥାଏ, କିନ୍ତୁ ବର୍ତ୍ତମାନ ଯୋଡ଼ା ବାତ୍ୟାକୁ ନେଇ ଯେଉଁଭଳି ଚାରୋଟି ଦେଶରେ ଏଭଳି ବିଭୀଷିକା ଦେଖିବାକୁ ମିଳୁଛି, ତାହା ଅତ୍ୟନ୍ତ ଦୁଃଖଦାୟକ। ଭାରତ ପାଇଁ ମଧ୍ୟ ବିପଦ ଥିଲା, କିନ୍ତୁ ଅଳ୍ପକେ ଟଳିଛି। କିନ୍ତୁ ଅତ୍ୟନ୍ତ ବିପଜ୍ଜନକ ଚିତ୍ର, ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଗଲାଣି। ସାର୍, ଏହା କାରଣ କ'ଣ ହୋଇପାରେ?
ନମସ୍କାର। ବର୍ତ୍ତମାନ ସୁଦ୍ଧା ଯୋଉ ଆମର ଯୋଉ ପାଣିପାଗ ବିଭାଗରୁ ଗ୍ଲୋବାଲ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅଛି, ସେଟାର ଯୋଉ ଫୋରକାଷ୍ଟିଂ ଆମର ଦିଆଯାଇଥିଲା ଯେ ଟ୍ୱିନ୍ ସାଇକ୍ଲୋନିକ ମୁଭମେଣ୍ଟ ଅଛି। ତ ପ୍ରଥମ ଆମର ସାଇକ୍ଲୋନ ଯୋଉ ହିଟ୍ ହେଇଥିଲା ସେଟା ଶ୍ରୀଲଙ୍କା। Second cyclone that is affected part of Thailand ଆଉ ଆପଣଙ୍କର ମାଲେସିଆ, ଏଇ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡାକ ଏଫେକ୍ଟେଡ ହେଇଥିଲା। ସୋ ଏଇଟା ଗୋଟେ ମାନେ unique situation after 10 years we calculate it is happen, and ଏଇଟା ଗୋଟେ ଯେତେବେଳେ ଆପଣଙ୍କର ସି ସର୍ଫେସ ଟେମ୍ପରେଚର ଗୋଟେ there is changes and huge heat generate, then there is a vacuum, then the surrounding areas, the water, the air come to that place to cool down. ସେଇଟା ଗୋଟେ ସାଇକ୍ଲୋନିକ ଗୋଟେ ବାତ୍ୟାର ରୂପରେଖ ନିଏ।
କିନ୍ତୁ ସାର୍, ଗୋଟେ ପଟେ ଗୋଟେ ବାତ୍ୟା ସେନ୍ୟାର ଆସିଲା ପ୍ରଥମେ ଏବଂ ଲାଗୁଥିଲା ତା ଦ୍ୱାରା କିଛି କିଛି ସ୍ଥଳ ବିଶେଷରେ କ୍ଷତି ହେବ, କିନ୍ତୁ ପୁଣି ଥରେ ଆଉ କିଛି ସ୍ଥଳ ଭାଗରେ ମଧ୍ୟ କ୍ଷତି ପହଞ୍ଚାଉଛି ଏବଂ ତାର କ୍ଷତି ଭରଣା ନ ହେଉଣୁ ପୁଣି ଥରେ ଡିଟୁଆ ଆସୁଛି। ସାର୍, ଲଗାତାର ଭାବରେ ଗୋଟିଏ ମାସରେ ଏବଂ ଖୁବ୍ କମ୍ ଦିନ ବ୍ୟବଧାନରେ ଏଭଳି ଗୋଟିଏ ବାତ୍ୟାର ଫର୍ମେସନ କାରଣ କ'ଣ ସାର୍, ଯେମିତି ହୋଇପାରେ ଇଏ?
ପ୍ରଥମେ ଆପଣ ଯେତେବେଳେ କାଲକୁଲେଟ କରିବେ, ଯେତେବେଳେ ଷ୍ଟଡି କରିବେ, ସେନ୍ୟାର ସାଇକ୍ଲୋନିକ ବେଲ୍ଟ ଯୋଉଟା ହେଇଥିଲା, ପର୍ଟିକୁଲାରଲି ସାଉଥ ଇଷ୍ଟ ଏସିଆ, ଯୋଉଟାକୁ ଆପଣଙ୍କର ଥାଇଲାଣ୍ଡ, ପାର୍ଟ ଅଫ ମିଆଁମାର ଆଉ ମାଲେସିଆ, ଏଇ ଯୋଉ ଇଣ୍ଡୋନେସିଆ ସମ୍ ପାର୍ଟ, ତ ସେଇଟାର କାରଣ ଥିଲା ସେଇ ଆପଣଙ୍କର ଏଇ ଯୋଉ ଟାଇମଟା, ଏଇଟା ଗୋଟେ ଇନ ବିଟୱିନ୍ ଟାଇମ, ଯୋଉଟା କି ଆପଣଙ୍କ ଟେମ୍ପରେଚର ବେସିକାଲି ସି ସର୍ଫେସ ର ବଢିଯାଏ। ଆଉ ସେଇଟା ସେଇ ଟାଇମରେ ଆପଣଙ୍କର ପର୍ଟିକୁଲାର ଲାଷ୍ଟ ଇୟର ବି ଆପଣ ଦେଖିଥିବେ, ଫିଲିପାଇନ୍ସ ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଏମିତିଆ ସାଇକ୍ଲୋନ ହେଇଥିଲା। ତାକୁ ଆମେ ଡିଫରେଣ୍ଟ ନେମରେ ଟର୍ନାଡୋ କହୁ, ଆପଣଙ୍କର ହୁରିକେନ କହୁ। କିନ୍ତୁ ଆମର ଯୋଉ ଇଣ୍ଡିଆନ ଉପକୂଳବର୍ତ୍ତୀ ଅଞ୍ଚଳ, ଯୋଉଟା କି ଏବେ ଆପଣ ଯୋଉ ଡିଟୁଆ କହିଲେ, ସେଇଟା ଗୋଟେ ମୁଭମେଣ୍ଟ ଆମର ପର୍ଟିକୁଲାରଲି ଏଇଟା ବି it could be affect some part of Tamil Nadu ଆଉ coastal Andhra, but fortunately we survive. But ଏଇ ଯୋଉ ଏରିଆଟା ଆମେ ପର୍ଟିକୁଲାରଲି କହୁ ଯେ ଅକ୍ଟୋବର ମାସରେ ଏଇ ଟାଇପର ମୁଭମେଣ୍ଟ ହୁଏ, cyclonic movement, because of the El Nino impact. ବର୍ତ୍ତମାନ ସୁଦ୍ଧା ଆମର ଏଲିନୋ ର ଯୋଉ ପ୍ରବାହ ହେଇଛି, ତାର ଏଇଟା ଗୋଟେ ଆମେ କହିପାରିବା ଯେ ଇମ୍ପାକ୍ଟ ତାର ରହିଛି ଆଜ୍ଞା।
ସାର୍, ଏହାର ଆହୁରି ମଧ୍ୟ ପ୍ରଭାବ ଦେଖିବାକୁ ମିଳିପାରେ କି ବର୍ତ୍ତମାନ ମଧ୍ୟ? ତ ଇଏ ମୃତ୍ୟୁ ସଂଖ୍ୟା ଆହୁରି
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଦେଖିବେ, ଲଗାତାର ଏଇ କଣ୍ଟିନ୍ୟୁଅସଲି କିଛି ଦିନ ଆପଣଙ୍କର ବିଭିନ୍ନ ଜାଗାରେ from 27th onward till first today, the cyclonic movement has been occurred different part of the South and Southeast Asia. ସେଥିରେ ଆମେ ଦେଖିବା ଯେ ଏଇମିତିଆ ଧରଣର କିଛିଟା ପରିମାଣ ନିଶ୍ଚୟ ଲୋ ପ୍ରେସର ହବ ଡିଫରେଣ୍ଟ ଏରିଆରେ ଆଣ୍ଡ ଡେଫିନେଟଲି ହେଭି ରେନଫଲ, ଯୋଉଟା କି ବହୁ ମାନେ rainfall definitely different part ହବ, even will affect particularly Andhra ଉପକୂଳ, ଆପଣଙ୍କ ତାମିଲନାଡୁ ଉପକୂଳ, ଏଇ ବର୍ଷ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳରେ ନିଶ୍ଚିତ ଭାବରେ ଏଟାର ବହୁଳ ଭାବରେ ବର୍ତ୍ତମାନ ଫ୍ଲଡିଂ ହେଇଛି। କିଛି ଏରିଆରେ ଆପଣ ଲ୍ୟାଣ୍ଡସ୍ଲାଇଡ ହେଇଥିବାର ସୂଚନା ମିଳିଛି। ଇଭିନ୍ ଶ୍ରୀଲଙ୍କାରେ ବି ମୋର ଦେନ୍ 500 ଡେଥ୍ ବି ବର୍ତ୍ତମାନ ସୁଦ୍ଧା ବି ଇନଫର୍ମେସନ ଯୋଉ ଆସିଲାଣି। ଆଉ ତାର ଗୋଟେ ବହୁତ ଇମ୍ପାକ୍ଟ ହେଇଛି ଆଣ୍ଡ ବହୁତ ଲୋକ ଦେ ଆର୍ ଡିସପ୍ଲେସ୍ଡ। ଏମିତି more than 200,000 people କୁ ଏମିତି ରିଲୋକେସନ ବି କରାଯାଇଛି because of the cyclone.
ହଁ ସାର୍, ଏବେ ବି ନିଖୋଜ ଅନେକ ଶହ ଶହ ନିଖୋଜ ଅଛନ୍ତି, ଏବେ ବି ରିପୋର୍ଟ ଆସୁଛି।
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ actually I work for Sri Lanka for 1.5 year. ମୁଁ ଆମ୍ପାରା, ଟ୍ରିଙ୍କୋମାଲି ଏସବୁ ଅଞ୍ଚଳରେ ସୁନାମି ଆମର ଟାଇମରେ ମୁଁ କାମ କରିଥିଲି। ଯୋଉ ଆମେ ତାପରେ ବି ଆମର ଦିଟା ବହି ପବ୍ଲିଶ ହେଇଛି, ସାଇକ୍ଲୋନିକ ଇମ୍ପାକ୍ଟ, ସାଇକ୍ଲୋନିକ ରିଜିଲିଏନ୍ସ।
ହଁ, ହଁ।
ତ ସେଇ ବହି ଅନୁସାରେ ଆମେ ଦେଖିବା, last 100 year of cyclonic analysis ଆମେ କରିଛୁ। ସେଟା ପବ୍ଲିଶ ହେଇଛି ସ୍ପ୍ରିଞ୍ଜରରେ ମଧ୍ୟ। ଯେତେବେଳେ ଆମର ଦେଖିବା ଲାଷ୍ଟ ଏଇ 2 ଡେକେଡ୍ସ ହେଲା ସାଇକ୍ଲୋନର ନମ୍ବର ଇନକ୍ରିଜ ହେଇଛି because of the there is two three parameters ସେ। ୱାନ୍ is ଆପଣଙ୍କର ଗ୍ଲୋବାଲ ୱାର୍ମିଂ ଗୋଟେ ଇମ୍ପାକ୍ଟ ଅଛି ସାଇକ୍ଲୋନ ଆଉ କ୍ଲାଇମେଟିକ ଚେଞ୍ଜ। ତାପରେ ଆପଣଙ୍କ ଦେଖିବେ ଯେ ଯୋଉ ସି ସରଫେସ ରେ ଟେମ୍ପରେଚର ବହୁତ ବହୁତ ଭାବରେ ବୃଦ୍ଧି ଘଟୁଛି। ସେଇଟା ଗୋଟେ ଯୋଉଟା କି ଆମେ କହୁଛୁ ତ ଟେମ୍ପରେଚର ଯୋଉଟା କି ଆମେ ଗୋଟେ ସାଇକ୍ଲୋନିକ ଜୋନ୍ ନିଶ୍ଚିତ ଭାବରେ ବୃଦ୍ଧି ପାଇଛି ଏବଂ ତାର ପ୍ରବଳ ଭାବରେ ଆମର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁଳ ଭାବରେ
ଠିକ ସାର୍, ଟିକେ ପଚାରିବି ସାର୍ ଆପଣଙ୍କୁ ଯେ ବାସ୍ତବରେ ଇଏ ପବନ ସହିତ ଇଏ ନୁହଁ, ପବନର କ୍ଷୟକ୍ଷତି ଏତେ ଦେଖିବାକୁ ମିଳେନି ଯେମିତିକି ପାଣିପାଗ ବିଶେଷଜ୍ଞ କହିଲେ ସାର୍, କେବଳ ଇଏ ଜଳ ପ୍ରଳୟ ଭଳି ସ୍ଥିତି, ଅନେକ ସ୍ଥାନରେ ଗାଁ ପୋଛି ନେଇଛି, ଘରଦ୍ୱାର ପୋଛି ନେଇଛି, ଲୋକଙ୍କୁ କେଉଁଠି ନେଇ ହଜେଇ ଦେଇଛି। ସାର୍, ବାସ୍ତବରେ ଇଏ ଜଳ ପ୍ରଳୟକୁ କେମିତି ଦେଖୁଛନ୍ତି? ଇଏ କ'ଣ ଜଳବାୟୁ ପରିବର୍ତ୍ତନର ଗୋଟିଏ ଲକ୍ଷଣ କି?
ହଁ, ନିଶ୍ଚିନ୍ତ ଭାବରେ ଜଳବାୟୁର ନିଶ୍ଚୟ ପରିବର୍ତ୍ତନ। ଯେହେତୁ ଆପଣ ଦେଖିବେ ଯୋଉ ଆପଣଙ୍କର movement, air movement is up to 100 kilometer ଥିଲା per hours. It is not that much devastating, but ଆପଣ ଦେଖିବେ ଯୋଉ ଏରିଆ ଗୁଡାକ ଶ୍ରୀଲଙ୍କାର ଏଫେକ୍ଟ ହେଇଛି because of the Ditwah, it was more than that. ସେ ବହୁଳ ଭାବରେ ଏଠି ଆପଣ ଦେଖିବେ ଉପକୂଳ ଅଞ୍ଚଳ ଶ୍ରୀଲଙ୍କାର, ସେଠି ଲ୍ୟାଣ୍ଡସ୍ଲାଇଡ ହେଇଛି, ତା ସହିତ ଆପଣଙ୍କର ଫ୍ଲଡିଂ ହେଇଛି, ଯୋଉଟା କି ମାସିଭ ମାନେ ଡେଷ୍ଟ୍ରକ୍ସନ ହେଇଥିଲା। ପିପୁଲ ଆମର ଯୋଉ ଉପକୂଳବର୍ତ୍ତୀ ଯୋଉ ୱାର୍ଣ୍ଣିଂ ଯୋଉ ପିରିୟଡ ଥାଏ, ସେ ୱାର୍ଣ୍ଣିଂ ପିରିୟଡରେ ପ୍ରପର ଇନଫର୍ମେସନ ସେୟାର ହେଇନି ଆଉ ଯୋଉଟା କି କମ୍ୟୁନିକେସନ ଲ୍ୟାକିଂ ରହିଛି। କେତେଟା ଆପଣ ଦେଖିବେ ସେଇ ସକାଶେ ଯୋଉ number of death ratio
sir, ଗୋଟିଏ ବାତ୍ୟା ତ ଅନ୍ତତଃ ଗଲା, ବୋଧହୁଏ ଲୋକମାନେ ମଧ୍ୟ ଏହା ବି ଅନେକ କିଛି ମାତ୍ରାରେ ଯେ ଆଉ ଗୋଟିଏ ବାତ୍ୟା ବୋଧହୁଏ ଆମ ପାଇଁ ନ ହେଇପାରେ, ଏତେ ବିଭୀଷିକା ନ କରିପାରେ ସାର୍। ଏବଂ କିଛି କିଛି ଅଞ୍ଚଳ ପାଇଁ ସାର୍ ଇଏ ଅନେକ ଲୋକଙ୍କ ଜୀବନ ବୋଧହୁଏ ବଞ୍ଚାଇ ପାରିଥାନ୍ତା, କିନ୍ତୁ ଲଗାତାର ଭାବରେ ଗୋଟିଏ ପ୍ରସ୍ତୁତି ହିଁ ନଥିବ, ଅନ୍ୟ ଗୋଟିଏ ବାତ୍ୟା ଆସିଯିବ ସାର୍, ତାକୁ ମୁକାବିଲା କରିବା ତ କଷ୍ଟ।
ହଁ, ନିଶ୍ଚିତ ଭାବରେ। ଆପଣଙ୍କର ଅଲରେଡି ଆମର ରିମ୍ ଯୋଉଟା କହୁଛି, ରିଜନାଲ ସାଇକ୍ଲୋନିକ ସେଣ୍ଟର ଆପଣଙ୍କର ଥାଇଲାଣ୍ଡରେ ଅଛି। ସେ ବି ଆପଣଙ୍କର ସେ ଗ୍ଲୋବାଲ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ତାକୁ ସପୋର୍ଟ କରେ। ତାପରେ ଆଇଏମଡି ଆମର ଅଛି, ଇଣ୍ଡିଆନ ମେଟ୍ରୋଲୋଜି ଡିପାର୍ଟମେଣ୍ଟ, ଯୋଉଟା କି ସାଇକ୍ଲୋନ କୁ ଆପଣଙ୍କର ପୂର୍ବାନୁମାନ ଦିଏ। Even we have 72 hours before we know like cyclone ର ମୁଭମେଣ୍ଟ କଣ, ରେନଫଲ ର ଡେନ୍ସିଟି କେତେ ରହିବ, କୋଉ କୋଉ ଏରିଆ ଏଫେକ୍ଟ ହବ, ଟୋଟାଲି ଗୋଟେ ଆପଣଙ୍କର ପିକ୍ଚର ସାଟେଲାଇଟ ଇମେଜ ଦେଇଦିଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଇମେଜଟା ଆପଣଙ୍କ ଏତେ ପରିମାଣ, because ଆମର ଯୋଉ ଇଣ୍ଡିଆରେ, ପର୍ଟିକୁଲାରଲି ଓଡ଼ିଶାରେ ଆମର ଗୋଟେ ବଡ ମେକାନିଜିମ ଡେଭଲପ ହେଇଛି, ଯୋଉଠିକି ଆମେ ଇଭାକୁଏସନ କରିପାରୁଛେ, ୱାର୍ଣ୍ଣିଂ ର ପ୍ରପରଲି ଆମେ ଜାଣିପାରୁଛୁ ଏବଂ ପ୍ରପରଲି ପ୍ରିପେୟାରନେସ୍ ବି ରହୁଛି। କିନ୍ତୁ ଏଇ ଯୋଉ କ୍ଷେତ୍ରରେ ଆପଣ ଦେଖିଲେ ଶ୍ରୀଲଙ୍କାରେ ଯେ ସେମାନଙ୍କର ଲାଷ୍ଟ 10 ବର୍ଷରେ ଏମିତିଆ ଗୋଟେ ବଡ ଧରଣର ସାଇକ୍ଲୋନ ହବାର କୌଣସି ପ୍ରକାର ନଥିଲା।
ନଜିର ନାହିଁ।
ବର୍ତ୍ତମାନ ସୁଦ୍ଧା ତାର ବି ଆମେ ଷ୍ଟଡି କରୁଛୁ। ମୁଁ ତ କହୁଛି last 50 years
ନିହାତି କିନ୍ତୁ ସାର୍, ବର୍ତ୍ତମାନ ଏ କ୍ଷେତ୍ରରେ ଅନେକ ଅନେକ କ୍ଷୟକ୍ଷତିର ଚିତ୍ର ଆଶା ଯୋଉ ରହିଥାଏ କଳ୍ପନା ତାଠୁ ମଧ୍ୟ ଢେର ଅଧିକା ଏବଂ ଇଏ କ୍ଷତ ସହଜରେ ଭରଣ ହେବନି ଏବଂ ଏ ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ ମଧ୍ୟ ଗୋଟେ ଲମ୍ବା ଚାଲୁଛି। ଏ ପର୍ଯ୍ୟନ୍ତ ଠିକ୍ ଠିକଣା ନାହିଁ ଯେ କିଏ କେଉଁଠି କେଉଁ ଅବସ୍ଥାରେ ଥିବେ, କେଉଁଠି ହଜିଛନ୍ତି, କେଉଁଠି ପୋତି ହୋଇଛନ୍ତି କି ମାଟି ତଳେ। କାରଣ ହେଉଛି ଗାଁ ନିଶ୍ଚିହ୍ନ ହୋଇଯାଇଛି ଏବଂ ଦୁଇ ଦୁଇଟି ବାତ୍ୟାର ପ୍ରଭାବରେ। ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ ସାର୍। ଆଶୁତୋଷ ମହାନ୍ତି, ପାଣିପାଗ ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।